ହିନ୍ଦୁ ଧର୍ମରେ ପ୍ରଭୁ ହନୁମାନଙ୍କର ବେଶ ମହତ୍ତ୍ୱ ରହିଛି। ହନୁମାନ ମଧ୍ୟ ପ୍ରଭୁ ଶ୍ରୀରାମଙ୍କ ପାଇଁ ଅତ୍ୟନ୍ତ ପ୍ରିୟ ଥିଲେ। ଏହି କାରଣରୁ ଭାରତର ଅନେକ ସ୍ଥାନରେ ହନୁମାନଙ୍କର ଅନେକ ମନ୍ଦିର ଆଉ ପୀଠ ରହିଛି। ତେବେ ତାଙ୍କର ପୂଜା କରିବା ଦ୍ୱାରା ରୋଗ, ସଙ୍କଟ, ଦୁଃଖ ଆଦି ଦୂର ହୋଇଥାଏ ବୋଲି ବିବେଚନା କରାଯାଏ। ଆଉ ଏଥିପାଇଁ ହନୁମାନଙ୍କ ପୂଜାକୁ ହିନ୍ଦୁ ଧର୍ମରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କୁହାଯାଏ। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ଜାଣନ୍ତି କି ଭାରତରେ ପ୍ରଭୁ ହନୁମାନଙ୍କର ଏପରି ଏକ ମନ୍ଦିର ରହିଛି, ଯେଉଁଠି ମୁସଲମାନମାନେ ମଧ୍ୟ ହନୁମାନଙ୍କୁ ପୂଜା କରିବାକୁ ଆସିଥାନ୍ତି। ଆଉ ଏହା ଭାରତର ଅନ୍ୟ ହନୁମାନ ମନ୍ଦିରଠାରୁ ଭିନ୍ନ ଭାବରେ ପରିଚିତ। ପ୍ରଭୁ ହନୁମାନ ଅମର ଆଉ ପୃଥିବୀର କୋଣ ଅନୁକୋଣରେ ତାଙ୍କର ଉପସ୍ଥିତି ରହିଛି ବୋଲି ବିଶ୍ୱାସ କରାଯାଏ। ଯେଉଁଠାରେ ରାମାୟଣ ପାଠ କରାଯାଏ, ହନୁମାନ ସେଠାରେ ନିଶ୍ଚିତ ଭାବରେ ଉପସ୍ଥିତ ଥାଆନ୍ତି। କିନ୍ତୁ ଭାରତରେ ଏକ ମନ୍ଦିର ରହିଛି, ଯେଉଁଠି ହନୁମାନଙ୍କୁ ସେଇ ମନ୍ଦିରରେ ମୁସଲମାନ ଲୋକେ ପୂଜା କରିବାକୁ ଆସନ୍ତି। ଏ ଘଟଣାଟି ଆପଣଙ୍କୁ ସାମାନ୍ୟ ଆଶ୍ଚର୍ଯ୍ୟ ଲାଗୁଥିବ କି ମୁସଲମାନ କିପରି ହନୁମାନ ଠାକୁରଙ୍କୁ ପୂଜା କରୁଛନ୍ତି। କିନ୍ତୁ କର୍ଣ୍ଣାଟକର ଗଡକ ଜିଲ୍ଲାର କୁରିକୋପ୍ପା ଗ୍ରାମରେ ଥିବା ହନୁମାନ ମନ୍ଦିରକୁ ମୁସଲମାନ ସମ୍ପ୍ରଦାୟ ମଧ୍ୟ ପୂଜା କରିଥାନ୍ତି। ତେବେ ୟା ପଛରେ ଥିବା କାହାଣୀ ହିସାବରେ କର୍ଣ୍ଣାଟକର ଏହି ଗାଁରେ ବହୁ ବର୍ଷ ତଳେ ହଇଜା ବ୍ୟାପିଥିଲା, ଯେଉଁ କାରଣରୁ ଗାଁର ସମସ୍ତ ଲୋକେ ଗାଁ ଛାଡ଼ି ଚାଲି ଯାଇଥିଲେ। ଗାଁରେ ଥିବା ସମସ୍ତ ହିନ୍ଦୁ ଆଉ ମୁସଲମାନ ସମ୍ପ୍ରଦାୟର ଲୋକେ ବି ଗାଁ ଛାଡ଼ି ଚାଲିଗଲେ। କିନ୍ତୁ ସେ ଗାଁରେ ଥିବା ଏହି ହନୁମାନ ମନ୍ଦିର ବେଶ ପ୍ରସିଦ୍ଧ ଥିଲା। ଘଟଣାକ୍ରମେ ଏହି ମନ୍ଦିରର ଆଖପାଖ ଅଞ୍ଚଳରେ ଥିବା ମୁସଲମାନ ସମ୍ପ୍ରଦାୟର ଲୋକେ ଏହି ମନ୍ଦିରରେ ଆସି ପୂଜାପାଠ କରିବାକୁ ଲାଗିଲେ। ଏହାପରେ ସେଠାରୁ କମ୍ ହୋଇଯାଇଥିଲା ହଇଜା। ଆଉ ସେବେଠାରୁ ଏହି ଗାଁରେ ମୁସଲମାନମାନେ ମଧ୍ୟ ହନୁମାନଙ୍କର ପୂଜା କରି ଆସୁଛନ୍ତି। Bureau report, Odisha Bhaskar.